ଆଜି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ମ୍ୟୁନିସିପାଲିଟିଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଆନୁକୂଲ୍ୟରେ ଏକ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୋଟ 40 ଗୋଟି ଅଭିଯୋଗ ଆସିଥିବା ବେଳେ ସେଥିରୁ 34ଟି ବ୍ୟକ୍ତିଗତ ଓ 6ଟି ଗୋଷ୍ଠୀଗତ ସମସ୍ୟା ରହିଛି। 3 ଜଣ ହିତାଧିକାରୀଙ୍କୁ ହ୍ୱିଲ୍ ଚେୟାର ଓ 12 ଜଣ ହିତାଧିକାରୀଙ୍କୁ ନୂତନ ଭାବେ ପେନ୍ସନ୍ ଦେଇଛନ୍ତି ଜିଲ୍ଲାପାଳ। ଆଜିର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ପିଡିବିଅନ୍ ଦରୱାନ, ଉମରକୋଟ ତହସିଲଦାର ମେଘବାନ ବାଗ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମଧୁସିକ୍ତା ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ରାଧା ଭତ୍ରା ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ଉମରକୋଟର ମ୍ୟୁନିସିପାଲିଟି ଅଫିସରେ ଆମେ ଯେଉଁ ଯୁଗ୍ମ ଜନଶୁଣାଣି ହେଇଥିଲା, ସେଥିରେ ଆରାଉଣ୍ଡ 40ଟା ଗ୍ରିଭେନ୍ସ ଆସିଥିଲା, 34ଟା ଇଣ୍ଡିଭିଜୁଆଲ ଆଉ 6ଟା ଗ୍ରୁପ୍ ଗ୍ରିଭେନ୍ସେସ୍, ଯେଉଁଟା ଆମେ ଟ୍ରାଏ କରୁଛୁ ଯେତିକି ସଲ୍ଭ ହେଇପାରିବ ଅନ୍ the spot, plus ଯେତିକି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସକୁ ଦିଆହେଇଛି within limited time sort out କରିବା ପାଇଁ। ଇନ୍ ଆଡିସନ୍ ଟୁ that, ଆମର ଯେଉଁ DSSO social security ରିପୋର୍ଟରୁ ଆମେ ତିନିଟା ଖଣ୍ଡ ହ୍ୱିଲ୍ ଚେୟାର ଆଣ୍ଡ ଆରାଉଣ୍ଡ ଆଉ ବାକି ପେନସନ୍ସ ଆଣ୍ଡ ରିଲେଟେଡ୍ ପେନସନ୍ସ ବି ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆଣ୍ଡ ଦେନ୍ ଆମେ ଏଇ ଗ୍ରିଭେନ୍ସେସ୍ ଗୁଡ଼ା ଏମିତି ସବସିକ୍ୱେଣ୍ଟଲି ବହୁତ ଯେତେ ଫାଷ୍ଟ ହେଇପାରିବ ସଲ୍ଭ କରିବାକୁ ଚେଷ୍ଟା କରିବୁ।
ସାମ୍ବାଦିକ ପ୍ରୀତିରଞ୍ଜନ ଦାସ ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗରେ ନିମ୍ନ କାମର କାମ କରାଯାଉଥିବା ଅଭିଯୋଗ ଆଣିଥିବାରୁ ଜିଲ୍ଲାପାଳ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ପାଇଁ ଅନ୍ୟ କାର୍ଯ୍ୟାଳୟର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।